ଓଡ଼ିଶା ସରକାରଙ୍କ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଯାଜପୁର ଜିଲ୍ଲା ପ୍ରଶାସନ ଓ କଳିଙ୍ଗନଗର ପୁସ୍ତକ ମେଳା କମିଟିର ମିଳିତ ଆନୁକୂଲ୍ୟରେ ଅଷ୍ଟମ ରାଜ୍ୟସ୍ତରୀୟ କଳିଙ୍ଗନଗର ପୁସ୍ତକ ମେଳାରେ ଚତୁର୍ଥ ସନ୍ଧ୍ୟାରେ ପହଞ୍ଚିଛି। ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ତଥା କଳିଙ୍ଗନଗର ପୁସ୍ତକ ମେଳା କମିଟିର ଅଧ୍ୟକ୍ଷ ନବକୃଷ୍ଣ ଜେନା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ଏବଂ ପୁସ୍ତକ ପଠନ ଦ୍ୱାରା ଚରିତ୍ର ମାର୍ଜିତ ହୁଏ ଓ ମାନସିକ ଦୃଢ଼ତା ଆସେ ବୋଲି ଶ୍ରୀ ଜେନା କହିଥିଲେ। ଏଥିରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ରାଜ୍ୟ ଷ୍ଟେଟ୍ ସିଲେକ୍ସନ ବୋର୍ଡ ଅଧ୍ୟକ୍ଷ ଡାକ୍ତର ଗଙ୍ଗାଧର ନାୟକ କହିଥିଲେ ଯେ ପୁସ୍ତକ ମଣିଷକୁ ଶୃଙ୍ଖଳିତ କରିଥାଏ। ଏଥିରେ ଦାନଗଦି ବ୍ଲକ ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ଯୋଗଦେଇ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସୁସ୍ଥ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଏବଂ ଏହା ବ୍ୟକ୍ତିର ସୃଜନଶୀଳତା ବୃଦ୍ଧିରେ ସହାୟକ ହୋଇଥାଏ ବୋଲି ମଧ୍ୟ କହିଥିଲେ। ସମ୍ପାଦକ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ଓ ବୀରକିଶୋର ସାହୁ ମଞ୍ଚ ନିୟନ୍ତ୍ରଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବା ପାଇଁ ପୁସ୍ତକ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ଉପଲବ୍ଧି କରିବା ପାଇଁ ପୁସ୍ତକ ମେଳା ଆୟୋଜନ କରିଛନ୍ତି। ବିଭିନ୍ନ ବକ୍ତା କହିଛନ୍ତି ପୁସ୍ତକର ଆମ ଜୀବନରେ ଆବଶ୍ୟକତା ଉପରେ, ଉପାଦେୟତା ଉପରେ। 3 ଦିନ କାଳ ଆପଣମାନେ ବି ବିଭିନ୍ନ ବକ୍ତାଙ୍କଠୁ ଶୁଣିଥିବେ। ତ ମୁଁ ଆଜି ଆପଣଙ୍କର କିଛି ସମୟ ନେବି। ଆମେ ସମସ୍ତେ ଜାଣିଛନ୍ତି ଯେ ପୁସ୍ତକ ଆମ ପାଇଁ ବହୁତ ଜରୁରୀ, କାହିଁକିନା ଆମେ ସେଠୁ ବହୁତ ଜ୍ଞାନ ପାଇବା, ଯେଉଁ କ୍ଷେତ୍ରରେ ବି ହଉ। ହୁଏତ ଯାହାର ରୋଷେଇରେ ରୁଚି ଥିବ, ସିଏ ରୋଷେଇ ବାଲା ପୁସ୍ତକ ନେବ, ସେଥିରୁ ସିଏ ରୋଷେଇ ଶିଖିବ। ଯାହାର କିଛି ଗୀତ, ନାଚ, ବାଦ୍ୟଯନ୍ତ୍ର ଉପରେ ତାର ରୁଚି ଥିବ, ସେ ସେ ସମ୍ପର୍କିତ ବହି ନେବ। ଯାହାର ଗପ କି କବିତା ଉପରେ ରୁଚି ଥିବ, ସେ ସେ ବହି ନେବ। ତ ସବୁ ଉପରେ ବ୍ୟକ୍ତିର ଯାହା ଆବଶ୍ୟକତା, ତା ବ୍ୟକ୍ତିତ୍ୱ ପାଇଁ ଉପାଦେୟ ପୁସ୍ତକ, ତାକୁ ସିଏ ଗ୍ରହଣ କରେ। ବହି ଆସୁଥିଲା ଗୋଟେ ଜହ୍ନମାମୁଁ। ମୋର ସମସାମୟିକ ଏବଂ ମୋଠୁ ଗୁରୁଜନ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଆମ ପିଲାମାନେ ଜାଣିନାହାନ୍ତି। ଆମ ପିଲାମାନେ ରିଲ୍ସ ଜାଣିଛନ୍ତି। ଆମ ପିଲାମାନେ ୟୁଟ୍ୟୁବରୁ ବିଭିନ୍ନ ପ୍ରକାର ବୁଝିପାରିବେନି। ମୋତେ ଲାଗୁଛି ଆଉ କିଛି ଦିନ ପରେ ଶଗଡ଼ କହିଲେ ବି ତାଙ୍କୁ ଦେଖେଇବାକୁ ପଡ଼ିବ, ଆମେ ଦେଖେଇ ପାରିବାନି। କେଉଁଠି ଗୋଟେ ନେଇକି ପ୍ରାକ୍ଟିକାଲି ଦେଖେଇ ପାରିବାନି ଯେ ଶଗଡ଼ କ'ଣ। ତ ସେଇ ଜହ୍ନମାମୁଁ ଆମେ ପଢ଼ିଥିଲୁ। ଜହ୍ନମାମୁଁର ଗୋଟିଏ ଛୋଟ ଗପ, କିଛି ସମୟ ସେଇଥିପାଇଁ ମାଗିଛି ଆପଣଙ୍କୁ ଯେ ପୁସ୍ତକ ମୋତେ କ'ଣ ଦେଇଛି। ବହି ଆମେ ପଢ଼ିଛୁ, ଯାହା ବି ଆମର କରିକୁଲମ୍ ବା ଯେଉଁଟା ଆମର ପାଠ୍ୟ ପୁସ୍ତକ ଥିଲା, ସେଟା ବି ପଢ଼ିଥିଲୁ। ଆଉ ଏଇଟା ହେଉଛି ଆମର ଚିତ୍ତ ବିନୋଦନ ପାଇଁ ସେତେବେଳେ ଥିଲା ଗପ ବହି ଜହ୍ନମାମୁଁ। ହୁଏତ କେହି ପଢ଼ିଥିବ କି ନାହିଁ ମୁଁ ଜାଣିନି, ପଢ଼ିଛନ୍ତି ମେ ବି ଆପଣ। ଶକୁରାର ମୋହର ଗୋଟେ ଗପ ମୁଁ ପଢ଼ିଥିଲି ଯେତେବେଳେ ମୁଁ 4-5 କ୍ଲାସରେ ପଢ଼ୁଥିଲି। ଆଜି ମୋତେ ମନେ ପଡ଼ୁଛି। କାହିଁକି ମନେ ପଡ଼ୁଛି? ଥିଲା, ସେ ଗୋଟେ ଗ୍ରାମାଞ୍ଚଳର ଯୁବକ ଥିଲା। ଗୁରୁଜନ ମାନେ, ସହକର୍ମୀ, ସହପାଠୀ ମାନେ କହିଲେ ଯେ ତୋର ଏଇଟା ହିଁ ତୋର ଉପଯୁକ୍ତ ସ୍ଥାନ, ତୋ ଜ୍ଞାନକୁ ତୁ ବ୍ୟବହାର କରିପାରିବୁ ରାଜ୍ୟର ଧରି। ତାର ଯାହା ପୁସ୍ତକ ତାକୁ ଧରି ଗଲା ଏବଂ ରାଜ ଦରବାରରେ ପହଞ୍ଚିବା ପାଇଁ ଯେତେବେଳେ ସେ ଚେଷ୍ଟା କରେ, ତାକୁ ପ୍ରହରୀ
ସାର୍, କ'ଣ କହିବେ, ଆଜି ଯେଉଁ ପୁସ୍ତକ ମେଳାରେ ଆପଣ ଉପସ୍ଥିତ ଅଛନ୍ତି, ଆଜି ଯେଉଁ ମାହୋଲ ସୃଷ୍ଟି ହେଇଛି, ପୁସ୍ତକ ଉପରେ ଲୋକଙ୍କର କେମିତି ଭରସା ରହିଛି, ଆଗକୁ କେମିତି ରହିବ ବୋଲି ଆପଣଙ୍କର କ'ଣ ରହିବ ପ୍ରେରଣା?
କଳିଙ୍ଗନଗର ପୁସ୍ତକ ମେଳା କଳିଙ୍ଗନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ଅପୂର୍ବ ସୁଯୋଗ, କେମିତି ଆମେ ପୁସ୍ତକ ପ୍ରତି, ଯେଉଁ ପାଠକଙ୍କର ରୁଚିପୂର୍ଣ୍ଣ ପୁସ୍ତକ ଯେଉଁ ରହିଛି, ତାଙ୍କର ଆଗ୍ରହ ବଢ଼ାଇବା ପାଇଁ ଏ କର୍ମକର୍ତ୍ତାଙ୍କର ଗୋଟେ ଚେଷ୍ଟା। ଆଉ ଏଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାଶକ ତାଙ୍କର ପୁସ୍ତକ ନେଇ ଆସିଛନ୍ତି। ବିଭିନ୍ନ ଲେଖକଙ୍କର ବିଭିନ୍ନ ଉପାଦେୟ ପୁସ୍ତକ ଆଜି ପୁସ୍ତକ ମେଳାରେ ପ୍ରଦର୍ଶିତ ହେଇଛି। ଏ ଅଞ୍ଚଳର ଲୋକମାନେ ତାକୁ ବୁଲି ଦେଖିବେ। ସାଧାରଣ ଜନତା, ଯୁବବର୍ଗ ସମସ୍ତଙ୍କ ପାଇଁ ବିଭିନ୍ନ ଉପାଦେୟ ପୁସ୍ତକ ଅଛି। ତାକୁ ଦେଖିବେ, ପଢ଼ିବେ, ଜାଣିବେ ଏବଂ ଆଗାମୀ ଦିନରେ ପୁସ୍ତକ ପ୍ରତି ଯେମିତି ଲୋକଙ୍କର ରୁଚି ରହିବ, ସେଥିପାଇଁ ଯେଉଁ ଚେଷ୍ଟା ଚାଲିଛି, ସେ ଚେଷ୍ଟା ପାଇଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ପୁସ୍ତକ ମେଳା ଆହୁରି ବ୍ୟାପକ ହେବ ଏବଂ ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ଆସିବ।
ସାର୍, ଆଗାମୀ ଦିନରେ ଯେଉଁ ପାଠକ ପାଠିକାମାନଙ୍କୁ କ'ଣ ପ୍ରେରଣା ଦେବେ ସାର୍?
ପୁସ୍ତକ ଆମର ସବୁଠୁ ବଡ଼ ବନ୍ଧୁ।
ଯେମିତି ନିଜ ବନ୍ଧୁ ପ୍ରତି ସବୁ ସମୟରେ ସମୟ କାଢ଼ିପାରୁ, ସେଇଭଳି ପୁସ୍ତକ ପ୍ରତି ବି ଆମେ ସବୁବେଳେ ସମୟ କାଢ଼ିବା ଉଚିତ। ସିଏ ହିଁ ଆମକୁ ମାର୍ଗଦର୍ଶକ ଦେବ, ସିଏ ହିଁ ଆମର ଆବଶ୍ୟକତା, ନିସଙ୍ଗତା ସବୁକିଛି ପୂରଣ କରିବା ପାଇଁ ପୁସ୍ତକ ଗୋଟେ ବଢ଼ିଆ ମାଧ୍ୟମ। ନିଶ୍ଚିତ ଭାବରେ ପୁସ୍ତକକୁ ଆମେ ମାଧ୍ୟମ କରି ନିଜ ଜୀବନକୁ ଶୃଙ୍ଖଳିତ କରିପାରିବା। ସୁସ୍ଥ ସମାଜ ଗଠନ ପାଇଁ ବି ପୁସ୍ତକ ଉପାଦେୟତା।
ଚାରିତ୍ରିକ ବିଚ୍ୟୁତି ନଥିଲା। ଚରିତ୍ର ଗଠନ, ସାମାଜିକ ଗଠନ ଛୁଆ ମାନେ ପିଲାବେଳୁ ଶିଖିବା ଦରକାର ଆମେ। ତେଣୁ ଆମେ ବର୍ତ୍ତମାନ ଆମେ ଯେଉଁ ବୟସରେ ଉପନୀତ ହୋଇଛନ୍ତି, ଆମର ୟଙ୍ଗର ଜେନେରେସନ୍ ମାନଙ୍କୁ ଏମିତି ଫିଟ୍ କରିବା ଯେଉଁଥିରେ କି ଫ୍ୟୁଚରରେ ଦେ will ସେମାନେ ଗଠନମୂଳକ ଚିନ୍ତାଧାରାରେ ଡେଭଲପ୍ କରିବେ, ଡେଷ୍ଟ୍ରକ୍ଟିଭ୍ ଆଟିଚ୍ୟୁଡ୍ ଡେଭଲପ୍ କରିବ ନାହିଁ। Sense of gratitude will prevail. ତେଣୁ ଆମେ ସମସ୍ତେ ଜାଣିଛନ୍ତି, pen is mightier than sword. କିନ୍ତୁ ଏହା ଅର୍ଥ ନୁହେଁ ଯେ କଲମ ଆଉ ଖଣ୍ଡା ଭିତରେ ଯଦି ଯୁଦ୍ଧ ହେବ, ଖଣ୍ଡାରେ କଲମଟାକୁ ଭାଙ୍ଗିଦେବ ସେ ଲୋକ। So the person who is using this hand to deal with the pen and to deal with the sword, that is important. So when to use the pen and when to use the sword, if ଯଦି ସେଟା ଆମେ ଜାଣିପାରିବା, ତାହେଲେ ଆମର ସାମାଜିକ ମୂଲ୍ୟବୋଧ ଭଲ ଭାବରେ ଚାଲିବ। ସାମାଜିକ ଶୃଙ୍ଖଳା, ସଂସ୍କୃତି, ପରମ୍ପରା, ଚାରିତ୍ରିକ ଗଠନ, ସାମାଜିକ ମୂଲ୍ୟବୋଧ ଏଗୁଡ଼ାକ ସବୁ ଚାଲିବ। ବିଭିନ୍ନ ପ୍ରକାର ବହି ଅଛି। ସେଥିରୁ ଯଦି ଆମେ ପୁରାଣ ବହି ଦେଖିବା, ରାମାୟଣ, ମହାଭାରତ, ଗୀତା, ଆମେ କହୁଛନ୍ତି ବର୍ତ୍ତମାନ Gita is the spiritual guru for the corporate world. ତେଣୁ ବର୍ତ୍ତମାନ ଆମେ କହୁଛନ୍ତି ଯେ ଯେଉଁମାନେ ବ୍ୟବସାୟ କରୁଛନ୍ତି, they are the top echelons financial ୱାର୍ଲଡରେ ସେମାନେ ଉଚ୍ଚରେ ଅଛନ୍ତି। ତେଣୁ ସବୁ ମୂଲ୍ୟବୋଧ, ଏ ଯେଉଁ ଗୁରୁ କଥା କହୁଛୁ, ସବୁ ମୂଲ୍ୟବୋଧ ତା ଭିତରେ ଅଛି। ତେଣୁ ଆମେ ବହି ପଢ଼ିବା ଦ୍ୱାରା, ବହି ରଖିବା ଦ୍ୱାରା, ବହି କିଣିବା ଦ୍ୱାରା, ବହିଟା ଆମର ଗୋଟେ ସମ୍ପତ୍ତି। ଯେମିତି ଗୋଟେ ଶିକ୍ଷକଙ୍କର ଛାତ୍ର ହେଉଛି ତାର ସମ୍ପତ୍ତି, ସେମିତି ଜଣେ ଲୋକର ତା ବହି ହେଉଛି ତା ସମ୍ପତ୍ତି। ବହିଟା ପାଖରେ ଥିଲେ ଆମେ ପଢ଼ିଥିବା ସବୁ ବହି। ତେଣୁ ଗୋଟେ ନର୍ମାଲ ଆଭରେଜ ଯଦି ହିସାବ ଆମେ ଦେଖିବା, ତାହେଲେ ଜଣେ ମଣିଷ ତା ଲାଇଫ୍ ପିରିୟଡ଼ ଭିତରେ 500 ବହି ପଢ଼ିପାରିବ। ମାନେ ଅନ୍ୟ କାମ କରିସାରିକି, ତା ରେଗୁଲାର କାମ କରିସାରିକି ସେଟା ସେ କରିପାରିବ। ତେଣୁ book is the knowledge center. It creates imagination, sense of understanding, sense of living with others. ତେଣୁ ଏ ଯେଉଁ ପରସ୍ପର ସହଯୋଗ, ସହଭାଗିତା, ଏଟା bonding, this bonding will be created in the minds of the society.
ପୁସ୍ତକ ମେଳା କମିଟିର ଉପସଭାପତି ଅଧ୍ୟାପକ ଡକ୍ଟର ଅକ୍ଷୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଭାରେ ବରିଷ୍ଠ ଉପଦେଷ୍ଟା ସାମ୍ବାଦିକ ଅଭିମନ୍ୟୁ ମିଶ୍ର, କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ମହାନ୍ତି, ପବିତ୍ର ମହାନ୍ତି ଓ ଅନ୍ୟାନ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ Name and Fame Public School O step and ଷ୍ଟାଇଲର ଛାତ୍ରଛାତ୍ରୀମାନେ ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।